ଓଏସ୍ ସ୍ୱାମୀଙ୍କ ନାଁରେ ନିର୍ଯାତନା ମାମଲାରେ ସାର୍ଥକ ସୌରଭ ମହାପାତ୍ରଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା ପରେ ଛାଡ଼ିଛି ପୋଲିସ। ଭାରତୀୟ ନାଗରିକତା ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ର ଧାରା 35ରେ ନୋଟିସ୍ ଦେଇ ଛାଡ଼ି ଦେଇଛି। ତଦନ୍ତରେ ସମସ୍ତ ପ୍ରକାରର ସହାୟତା କରିବେ ବୋଲି କହିଛନ୍ତି ସାର୍ଥକ ସୌରଭ ଏବଂ ସପ୍ତାହେ ପରେ ପୁଣି ତାଙ୍କୁ ଥାନାକୁ ଡାକି ପଚରାଉଚରା କରିପାରେ ମହିଳା ଥାନା ପୋଲିସ। ନିର୍ଯାତନା ମାମଲାରେ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଅର୍ଚ୍ଚନା ଦାସ। ଗତକାଲି ଓଏସ୍ ସାର୍ଥକ ସୌରଭ ମହାପାତ୍ରଙ୍କୁ ପଚରାଉଚରା କରିଥିଲା ପୋଲିସ। ପତ୍ନୀ ଅର୍ଚ୍ଚନା ଦାସ ଆଣିଥିବା ସବୁ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ ଏବଂ ଅର୍ଚ୍ଚନା ସବୁବେଳେ ଆତ୍ମହତ୍ୟା ଧମକ ଦେଉଥିବା ଅଭିଯୋଗ କରିଥିଲେ ସୌରଭ। ଅନ୍ୟପଟେ ପ୍ରେସମିଟ୍ରେ ଆତ୍ମହତ୍ୟା ଧମକ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ଅର୍ଚ୍ଚନା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ମାମଲାରେ ସାର୍ଥକ ସୌରଭ ମହାପାତ୍ରଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରି ଛାଡ଼ିଛି ପୋଲିସ। କ'ଣ ସବୁ ପଚରାଉଚରା କରିଥିଲା, ବିଭିନ୍ନ ଦିଗ ୟା ଭିତରେ ରହୁଛି ଆମେ କହିପାରିବା?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ପତ୍ନୀ ଅର୍ଚ୍ଚନା ଦାସ, ଯିଏକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେ ଯେଉଁଭଳି ଭାବରେ ଥାନାରେ, ମହିଳା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ଓ ତାଙ୍କର ଯେଉଁ ନବଜାତ ଶିଶୁପୁତ୍ରକୁ ଛାଡ଼ି ଦେଇ ପଳାଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଲଗାତାର ଭାବେ ତାଙ୍କ ଶାଶୁ ନଣନ୍ଦ ମଧ୍ୟ ନିର୍ଯାତନା ଦେଉଥିଲେ। ତ ସେହି ଅଭିଯୋଗ ପରେ ତାଙ୍କୁ ନୋଟିସ୍ କରି ଡକାଯାଇଥିଲା। ସାର୍ଥକ ସୌରଭ ମହାପାତ୍ରଙ୍କୁ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମହିଳା ଥାନାରେ ପଚରାଉଚରା କରାଗଲା। ଯେଉଁ ଆଇଆଇସି ମଧ୍ୟ ରହିଥିଲେ, ତଦନ୍ତକାରୀ ଅଧିକାରୀ ରହିଥିଲେ, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଗଲା। ଆଉ ବୟାନ ରେକର୍ଡ କରିବା ପରେ ଯେଉଁ ବିଏନ୍ଏସ୍ର ଧାରା ରହିଛି 35 ଧାରା ଅନୁସାରେ ତାଙ୍କୁ ନୋଟିସ୍ ଦେଇ ଛାଡ଼ି ଦିଆଯାଇଛି। ଆଉ ଗୋଟିଏ ସପ୍ତାହ ପରେ ଯାହା ନିୟମ ରହିଛି, ଗୋଟିଏ ସପ୍ତାହ ପରେ ପୁଣି ଥରେ ତାଙ୍କୁ ପଚରାଉଚରା କରାଯିବ। ସେ ତଦନ୍ତରେ ଯେଉଁଭଳି ଭାବରେ ସହାୟତା କରିବା କଥା କୁହାଯାଇଛି, ପୋଲିସକୁ ନ ଜଣେଇକି କୁଆଡ଼କୁ ଯିବେ ନାହିଁ, ତେଣୁ ସବୁ ପ୍ରକାର ସହାୟତା କରିବେ। ଅନ୍ୟପଟେ ଯଦି ଆମେ ଦେଖିବା, ସେଇଦିନ ଗତକାଲି ସନ୍ଧ୍ୟାରେ ଅର୍ଚ୍ଚନା ଦାସ ତାଙ୍କର ପ୍ରେସମିଟ୍ କରି ଜଣାଇଥିଲେ ଯେ ଯାହା ସବୁ ଅଭିଯୋଗ ସବୁ ଆଣିଛନ୍ତି ବା ପାଲଟା ଅଭିଯୋଗ ଆଣିଛନ୍ତି ତାହା ମିଛ। ସେ ଯେଉଁଭଳି ଭାବରେ ସାର୍ଥକ ସୌରଭ ଅଭିଯୋଗ ଆଣିଛନ୍ତି ଯେ ସବୁବେଳେ ସେ ଆତ୍ମହତ୍ୟା କରିବା ପାଇଁ ଧମକାଉଥିଲେ, ଯେଉଁଥିପାଇଁ ସେ ଡରି ଯାଇଛନ୍ତି, ଯେ ଇଏ ଅର୍ଚ୍ଚନା କହିଛନ୍ତି ସେସବୁ ଜିନିଷ ସବୁ ମିଛ, ସେ କାହିଁକି ତାଙ୍କୁ ଡରିବେ, ସମୟ ସେ କ'ଣ ବାଘ ନା ଭାଲୁ, ଏଇଭଳି ଭାବରେ କହିଛନ୍ତି। ଅନ୍ୟପଟେ ମଧ୍ୟ ସାର୍ଥକ ସୌରଭ ମହାପାତ୍ର ଯେଉଁଭଳି ଭାବରେ କହିଛନ୍ତି, ସେ ତାଙ୍କୁ ସବୁ ପ୍ରକାର ସହାୟତା କରିଥିଲେ, ପ୍ରେଗନେନ୍ସି ସମୟରେ ସହାୟତା କରିଥିଲେ। ହଁ, ତାଙ୍କର ମା ଓ ଭଉଣୀଙ୍କ ସହିତ ସେ ସମୟ ବିତାଉଥିଲେ, ଅର୍ଚ୍ଚନା ସେଥିରେ ତାକୁ ପ୍ରତିବାଦ କରୁଥିଲେ, ୟାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ଅର୍ଚ୍ଚନା। ଅନ୍ୟପଟେ ଯଦି ଦେଖିବା, ଯେଉଁ ଯାହା ସବୁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଅର୍ଚ୍ଚନା, ତାକୁ ସେ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ସମୟରେ ପ୍ରେସମିଟ୍ କରି ଅର୍ଚ୍ଚନା ଏସବୁ ଜିନିଷକୁ ମଧ୍ୟ ଖଣ୍ଡନ କରିଛନ୍ତି। ତେବେ ବର୍ତ୍ତମାନ ଏଇ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତ ୟାରି ଭିତରେ ଆମେ ଯଦି ଦେଖିବା, ଯେତେବେଳେ ପୁଅ ଜନ୍ମ ହୋଇଛି ବା ପୁଅ ହସ୍ପିଟାଲରେ ରହିଛି, ପୁଅକୁ ଛାଡ଼ି ସାରିଲା ପରେ ସେ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଡିଭୋର୍ସ ଫାଇଲ୍ କରିଛନ୍ତି। ସେଇଭଳି ଭାବରେ ଏୟାରଫିଲ୍ଡ ଥାନାରେ ମଧ୍ୟ ଏତଲା ଦେଇଛନ୍ତି କ୍ରୁଏଲିଟିକୁ ନେଇକରି। ତେବେ ଏହାର କାରଣ କ'ଣ ରହିଛି? ଯେତେ ଯଦି ପୁଅକୁ ସେ ଛାଡ଼ିଲେ, ତାକୁ ନବଜାତ ଶିଶୁପୁତ୍ରକୁ ହସ୍ପିଟାଲରୁ ଛାଡ଼ିବା ପରେ ଏହି ଡିସିସନ୍ ନେଇଛନ୍ତି, ତ ସେଇ ନେଇକରି ଆଗକୁ କ'ଣ ରହିବ, ତାଙ୍କୁ କ'ଣ କିଭଳି ଭାବେ କାଉନସେଲିଂ କରାଯିବ, ଫ୍ୟାମିଲି କୋର୍ଟରେ ଆପଣ ଜାଣିଛନ୍ତି କି ବିଭିନ୍ନ ସମୟରେ କାଉନସେଲିଂ କରାଯାଏ, ତ ଏସବୁକୁ ନେଇକରି ଆଗକୁ କ'ଣ ରହିବ, ସେମାନଙ୍କ ଭିତରେ ଯେଉଁଭଳି ଭାବରେ ବିବାଦ ରହିଛି ବା ତାଙ୍କ ଭିତରେ ଯେଉଁଭଳି ଭାବରେ ତାଙ୍କ ଭିତରେ ଟଣା ଓଟରା ରହିଛି, ଅଭିଯୋଗ ପ୍ରତି ଅଭିଯୋଗ ରହିଛି, ସେମାନେ କ'ଣ ଏକାଠି ହେବେ ନା ପୁଣି ଦୂରେଇ ଯିବେ, ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ରହିଛି। ତେବେ ପୋଲିସର ଯଦି ତଦନ୍ତକୁ ଆମେ ଦେଖିବା, ପୋଲିସ ତାଙ୍କୁ ନୋଟିସ୍ ଦେଇକି ଛାଡ଼ିଛି, ତାଙ୍କୁ ଯେଉଁ ସର୍ତ୍ତ ରଖିଛି ଯେ ତଦନ୍ତରେ ସହାୟତା କରିବେ ଓ ଛାଡ଼ିକିରି ସେ ମାନେ ସହର ଛାଡ଼ିକି ଯିବେ ନାହିଁ, ପୋଲିସକୁ ଯୋଗାଯୋଗ କରିବେ। ତେବେ ନେକ୍ସଟ ୱିକ୍ରେ ତାଙ୍କୁ ପୁଣି ଥରେ ଡକା ହେବ ଆଉ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତେବେ ସମସ୍ତଙ୍କର ନଜର ରହିଛି ଆଗକୁ କ'ଣ ହେବ ସାର୍ଥକ ଆଉ ଅର୍ଚ୍ଚନାଙ୍କର ସମ୍ପର୍କକୁ ନେଇକରି, ସେମାନେ ଏକାଠି ରହିବେ ନା ଦୂରେଇ ଯିବେ, ଆଉ ପୋଲିସର ମଧ୍ୟ ତଦନ୍ତର ଦିଗ କେଉଁ ଦିଗ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଦୀପ୍ତି।
ବିଲକୁଲ, ତଦନ୍ତର ଦିଗ କ'ଣ ରହିବ ତା ଉପରେ ନଜର ରହୁଛି। ସପ୍ତାହକ ପରେ ପୁଣି ଜେରା ହୋଇପାରେ ଏ ପ୍ରକାର ବି କୁହାଯାଉଛି। କିନ୍ତୁ ହେମନ୍ତ, ଆମେ ଦେଖିଲେ ଯେ ସାର୍ଥକ ଯାହା ଅଭିଯୋଗ ଆଣୁଛନ୍ତି ତାକୁ ଅର୍ଚ୍ଚନା ଖଣ୍ଡନ କରୁଛନ୍ତି, ଅର୍ଚ୍ଚନା ଯାହା ଅଭିଯୋଗ ଆଣୁଛନ୍ତି ତାକୁ ସାର୍ଥକ ଖଣ୍ଡନ କରୁଛନ୍ତି। ବାସ୍ତବରେ ସତ କିଏ କହୁଛି ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ମହିଳା ଯିଏକି ନିଜେ ମଧ୍ୟ ସରକାରୀ ଚାକିରି କରିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେ ତାଙ୍କର ଯେଉଁ ଓଏସ୍ ସ୍ୱାମୀଙ୍କ ନାଁରେ ଥାନାକୁ ଯାଇକି ତାଙ୍କର ଓକିଲଙ୍କ ସହିତ ଅଭିଯୋଗ ଆଣୁଛନ୍ତି ଯେ ସେ ତାଙ୍କୁ ନେଗ୍ଲେକ୍ଟ କରୁଥିଲେ, ତାଙ୍କର ଶିଶୁପୁତ୍ର ତାଙ୍କୁ ଆବାଣ୍ଡନ କରିଥିଲେ। ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ଯେଉଁ ଆଣିଥିଲେ, ସେ ତାଙ୍କୁ ଯେତେବେଳେ ଡାକ୍ତର କହିଥିଲା ଯେ ତାଙ୍କର ଶାରୀରିକ ସମ୍ପର୍କ ନ ରଖିବାକୁ, ଇଏ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ଯାହାଫଳରେ କି ସେ ଗର୍ଭବତୀ ହେଲେ। ଆଉ ସେ ଯେତେବେଳେ ଶିଶୁପୁତ୍ର ଜନ୍ମ ଦେଇଛନ୍ତି, ତା ବେଡ୍ରେ ଛାଡ଼ି ତାଙ୍କୁ ପଳାଇଗଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଏହାକୁ ସାର୍ଥକ ସୌରଭ ମହାପାତ୍ର ଯେଉଁ ସେ କହିଛନ୍ତି, ନିଶ୍ଚିତ ଭାବରେ ସେ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ମାଆଙ୍କର କ'ଣ ଦେହ ଖରାପ ଥିଲା, ଘଣ୍ଟାଏ ପରେ ଘଣ୍ଟାଏ ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘରେ ରହିଛନ୍ତି, ତାଙ୍କର ଆଖି ଲାଗିଯାଇଛି ଆଉ 2 ଘଣ୍ଟା ପରେ ସେ ଯେତେବେଳେ ତାଙ୍କୁ ବିଭିନ୍ନ ଆଡ଼ୁ ଫୋନ୍ ଫାନ୍ କରିଛନ୍ତି ଅର୍ଚ୍ଚନା। କିନ୍ତୁ ଏସବୁ ଘଟଣାକୁ ଅର୍ଚ୍ଚନା ନିଜେ ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା ହେଲା, ସେ ତ ଯେତେବେଳେ ସିଜେରିଆନ୍ ଅପରେସନ୍ ହୋଇଛି ସେ ପେନ୍ରେ ଥିଲେ, କେତେବେଳେ ଲୋକଙ୍କୁ ସେ ଜଣେଇଲେ, ସେଥିପାଇଁ ତାହା ସମ୍ଭବ ହୋଇନି। ତେଣୁ ଏଇ କଥାକୁ ମଧ୍ୟ ମିଛ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସାର୍ଥକ କହିଛନ୍ତି ସେ ଗୋଟେ ସ୍ୱାମୀର ଯାହା ସବୁ କର୍ତ୍ତବ୍ୟ ସେସବୁ କରିଛନ୍ତି। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଜିନିଷଟି ଟିକେ ସ୍ପଷ୍ଟ ହୋଇପାରୁନି, କାହିଁକି ତାଙ୍କର ପୁଅ ଜନ୍ମ ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କଲେ ଓ ପରବର୍ତ୍ତୀ ସମୟରେ ଡିଭୋର୍ସ ଫାଇଲ୍ କଲେ ଓ ଏୟାରଫିଲ୍ଡ ଥାନାରେ ତାଙ୍କ ବିରୁଦ୍ଧରେ ହୋଇଛି କ୍ରୁଏଲିଟି ହୋଇଥିବା ବା ନିର୍ଯାତନା ହୋଇଥିବା କଥା ନେଇକରି ଏଫଆଇଆର୍ କଲେ। ତେଣୁ ଇଏ ୟାର ଯେଉଁ ପୁଅ ଜନ୍ମ ସହିତ ୟାର କ'ଣ ସମ୍ପର୍କ ରହିଛି କି ନା ସେ ଆଉ କିଛି ସମ୍ପର୍କ ରହିଛି?
ବିଲକୁଲ, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆମେ କହିପାରିବା ଏବଂ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ଯେଉଁଭଳି ଭାବରେ।
ହେମନ୍ତ, ଧନ୍ୟବାଦ ଆପଣଙ୍କୁ।
।